କଟକ ଜିଲ୍ଲା ନିଆଳି ବ୍ଲକ ବିନିଶପୁର ପଞ୍ଚାୟତର ଦେବୀପାଟଣାର ଦେବୀ ପୂଜା ପ୍ରସିଦ୍ଧ। କରୋନା ପାଇଁ 2 ବର୍ଷ ପୂଜା ଫିକା ପଡ଼ିଥିଲା। କଟକଣା ହଟିବା ପରେ ଗ୍ରାମାଞ୍ଚଳର ଦେବୀ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଚଳିତ ବର୍ଷ ପୂଜାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ପୂଜା କମିଟି ତତ୍ପର ହୋଇଛନ୍ତି।
ଆମ ଗ୍ରାମର ପରମ୍ପରା ମା ଦୁର୍ଗା। ଯେଉଁ କାଳରୁ ସଭ୍ୟତା ଏ ଗାଁରେ ଗ୍ରାମର ନାଁ ଦେବୀପାଟଣା ଯଥାର୍ଥରେ ରଖାଯାଇଛି, ଯେଉଁଠାରେ ମା ଶକ୍ତିରୂପିଣୀ ଏ ଗ୍ରାମ ଏ ଅଞ୍ଚଳର ଉନ୍ନତି ପାଇଁ ସର୍ବଦା ପୂଜ୍ୟା। ଏହି ଅଞ୍ଚଳର ଉନ୍ନତି ପାଇଁ 2 ବର୍ଷ ହେଲା ଆମେ କରୋନା କଟକଣା ଥିଲେ ମଧ୍ୟ ମାଆଙ୍କ ପୂଜାରେ କୌଣସି ବିଘ୍ନ କରିନାହୁଁ। ଯାହା ରୀତିନୀତି ସଂସ୍କୃତିକୁ ଅନୁସରଣ କରି ଏହି ଗ୍ରାମରେ ପୂଜା କରାଯାଏ ସମ୍ପୂର୍ଣ୍ଣ ବଙ୍ଗୀୟ ମତରେ। ନାନାଦି ପ୍ରକାର ବଳି ପ୍ରଥା ଥିଲେ ମଧ୍ୟ ଆମେ ବଳି ପ୍ରଥାରୁ ଦୂରେଇ, ଜୀବହତ୍ୟାରୁ ଦୂରେଇ ଆମେ ସେଇ ବଳିକୁ ଆକାର ରୂପରେ ପାଣି କଖାରୁ ଆଉ ଅଲଗା ରୂପରେ ଆମେ ବଳି ଦେଉଛୁ, ଯେଉଁଥିରେ କି ସମାଜର କୁସଂସ୍କାର ବି ମଧ୍ୟ ଦୂରୀଭୂତ ହେଉଛି। ଏଠି ବଙ୍ଗୀୟ ମତରେ ପୂଜା, ମାଆଙ୍କର ପ୍ରକୃତ ଆବିର୍ଭାବ ଏ ଅଞ୍ଚଳକୁ ଉତ୍ସବ ମୁଖର କରେ। କଟକ ଠାରୁ କୌଣସି ଗୁଣରେ କମ୍ ନୁହେଁ ନିଆଳିର ବିନିଶପୁରର ଦେବୀପାଟଣା।
ଦୁର୍ଗା ପୂଜା ସମୟରେ ଆମ ଗାଁରେ ସମସ୍ତ ଝିଅମାନେ ଏଠି ଏକଜୁଟ ହୁଅନ୍ତି। କଟକରେ ବି ଝିଅ ବାହା ହେଇଥିଲେ ସେ କେବଳ କଟକ ଦଶହରାକୁ ଭୁଲିଯାଇ କେବଳ ଗାଁକୁ ଧାଇଁ ଆସେ। କାରଣ ଗାଁରେ ଯେଉଁ ଏକତା ଅଛି, ଗାଁର ଯେଉଁ ଝିଅ ବୋହୂମାନେ ଅଛନ୍ତି, ସେମାନେ ସମସ୍ତଙ୍କୁ ଦେଖିଦେଲେ ସେ ଧନରୁ କ'ଣ ମିଳିବ, ଆମ ପେଟ ସବୁ ପୁରିଯାଏ। ତେଣୁ ଆମେ ଯେତେ ବଡ଼ ଦୁର୍ଗା ପୂଜା ଆମ ଗାଁରେ ହେଲେ ବି ଆମେ ଛାଡ଼ିକି ଆମ ଗାଁ ମାଟିକି ପଳେଇ ଆସୁ। କେବଳ ମୁଁ ନୁହେଁ, ଆମ ଘରେ ଘରେ ସମସ୍ତ ଝିଅମାନେ ଆସନ୍ତି, କେବଳ ଏଇ ମାଆର ଦର୍ଶନ ପାଇଁ ନୁହେଁ, ଗୋଟେ ସ୍ନେହ ଆଦର, ସ୍ନେହର ଆଦାନ ପ୍ରଦାନ, ଆଉ ସମସ୍ତଙ୍କୁ ଟିକେ ଭାଇ ବନ୍ଧୁ କୁଟୁମ୍ବମାନଙ୍କୁ ଦେଖିବୁ, ଆଉ ଗାଁରେ ବି ଏକତା ବୃଦ୍ଧି ପାଇବ। ଆଉ ଗାଁର ଉନ୍ନତି ପାଇଁ ଜୟ ମା ଦୁର୍ଗାଙ୍କ ନିକଟରେ ସମସ୍ତେ ଗୁହାରି କରିବୁ। କରୋନାର ସମସ୍ତ କଟକଣା କଟିଯାଇଥିବାରୁ ଆମେ ଆଜି ସ୍ୱାଧୀନ ଭାବରେ ଏଇ ଦୁର୍ଗା ପୂଜା ପାଳନ କରୁଛୁ। କିନ୍ତୁ ମାଆଙ୍କ ପାଖରେ ଏତିକି ଗୁହାରି କରିବୁ, କେବେ ବି କରୋନା ଆମ ଏ ସମଗ୍ର ଅଞ୍ଚଳରେ ନ ଆସୁ। ସବୁବେଳେ ଆମେ ସମସ୍ତେ ସ୍ୱାଧୀନ ଭାବରେ ମାଆଙ୍କ ପୂଜା କରିପାରୁ, ଆଉ ଦେଶର ଉନ୍ନତି ହେଉ, ଜଗତର ଉନ୍ନତି ପାଇଁ ଜଗତ ଜନନୀଙ୍କ ପାଖରେ ମୋର ଏତିକି କାମନା। ମହିଳାମାନେ ଆଜି ସକାଳୁ ଉପବାସ ଅଛନ୍ତି, ଆଉ ଫଳ ବିଭିନ୍ନ ପ୍ରକାର ପିଠାପଣା ଭୋଗରେ ଆଣିଛନ୍ତି। ନାଲି ରଙ୍ଗର ତାରିଣୀ ବ୍ରତ ପୂଜା ହେଉଛି। ଦୁର୍ଗାଙ୍କ ନାଁରେ 13 ପ୍ରକାର ଫଳ, 13ଟି ଗଣ୍ଠି, ବ୍ରତର ମହିମା ହେଉଛି 13ଟି ଗଣ୍ଠି ପଡ଼ିବ ସେ ବ୍ରତରେ। ଆଉ ଏହିପରି ତାରିଣୀ ପୂଜା ଏଠି ହେଉଛି। ଆଉ
ଗ୍ରାମର ପୂଜା ବହୁତ ବର୍ଷ ଧରି ଚାଲି ଆସିଛି। ଏ ବର୍ଷ ମଧ୍ୟ ଆମେ ଧୁମଧାମରେ ମାଆଙ୍କର ପୂଜା କରୁଛୁ। ଏଥିପାଇଁ ସମସ୍ତେ ଆମର ଗାଁର ଗୋଟେ ଏମିତି ଅଛି ଯେ ଦଶହରା ବେଳକୁ ଯିଏ ଯେଉଁଠି ଥାଉ ନା କାହିଁକି, ପୁଅ ହେଉ ଝିଅ ହେଉ, ସେ ବାହା ହେଇକି ବୁଢ଼ୀ ହେଇଗଲାଣି, ତଥାପି ସେ ଗାଁକୁ ଛୁଟି ଆସେ, ମୋ ମାଆକୁ ମୁଁ ଦେଖିବି ବୋଲି। ମାଆଙ୍କର ଆଶୀର୍ବାଦ ଏମିତି ରହିଛି ଯେ ସମସ୍ତେ ବିଶ୍ୱାସ କରନ୍ତି ଏ ମା ଜୀବନ୍ତ ମା। ଆମେ ଏଇ ପୂଜାକୁ ଉପଭୋଗ କରୁ 4 ଦିନ ବ୍ୟାପୀ। ଆଜି ଆମର ଅଷ୍ଟମୀ ପୂଜା। ଏଇ ଅଷ୍ଟମୀ ପୂଜାରେ ତାରିଣୀ ବ୍ରତ ମା ମାନେ ସବୁ ରଖିଛନ୍ତି। ଆଜି ତାରିଣୀ ବ୍ରତ ଧୁମଧାମରେ ପାଳନ କରାଯାଉଛି। ଆସନ୍ତା କାଲି ନବମୀ ପୂଜା, ଆମର ଏଠି ମାଆଙ୍କ ସୁଙ୍କୁଡ଼ି ଭୋଗ ହୁଏ। ତା ପରଦିନ ଦଶହରା। ଦଶହରାରେ ଉତ୍ସବ ମୁଖର କରି ଆମେ ସମସ୍ତ ପର୍ବ ଶେଷ କରି ମାଆଙ୍କ ଭସାଣି ଯାତ୍ରା ଖୁବ୍ ଧୁମଧାମରେ କରୁ।